ତୃତୀୟ ଟି-20 ମ୍ୟାଚ୍ ଭାରତ ଜିତିବା ପରେ ମଧ୍ୟ ଭାରତୀୟ ଖେଳାଳି ଏବଂ ଭାରତୀୟ ପ୍ରଶଂସକ ଦୁଃଖ ପ୍ରକାଶ କରିଛନ୍ତି, କାରଣ କିଛି ଏପରି କଲେ ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ତ କ'ଣ କଲେ ସେ, ଆସନ୍ତୁ ଜାଣିବା। ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଖେଳାଯାଉଥିବା ତୃତୀୟ ଟି-20 ମ୍ୟାଚ୍ ଭାରତ ଜିତିବା ନିହାତି ଆବଶ୍ୟକ ରହିଥିଲା, କାରଣ ପ୍ରଥମ ଏବଂ ଦ୍ୱିତୀୟ ଟି-20 ମ୍ୟାଚ୍ ଭାରତ ଲଜ୍ଜାଜନକ ଭାବରେ ହାରିଯାଇଅଛି ଏବଂ ତୃତୀୟ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ସହିତ ଭାରତକୁ 159 ରନ୍ ଟାର୍ଗେଟ ଦେଇଥିଲେ। କିନ୍ତୁ ଭାରତର ଓପନିଂ ଯୋଡ଼ି ଶୀଘ୍ର ଆଉଟ୍ ହେବା ସତ୍ତ୍ୱେ ମଧ୍ୟ ଟି-20ର କିଙ୍ଗ କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବ 44 ବଲରେ 83 କରିବା ସହିତ ଭାରତକୁ ଜିତିବା ପାଖରେ ରଖିଦେଇଥିଲେ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରି ଭାରତକୁ ମ୍ୟାଚ୍ ଜିତାଇଥିଲେ। କିନ୍ତୁ ଛକା ମାରି ମ୍ୟାଚ୍ ଜିତାଇବା ସତ୍ତ୍ୱେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ସ୍ୱାର୍ଥପର କହିବା ସହିତ ଧୋନିଠାରୁ କିଛି ଶିଖିବା ପରି ହାର୍ଦ୍ଦିକ ପାଣ୍ଡ୍ୟାକୁ କୁହାଯାଇଅଛି। ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରି ଭାରତକୁ ମ୍ୟାଚ୍ ଜିତାଇଥିଲେ, କିନ୍ତୁ ଛକା ମାରି ମ୍ୟାଚ୍ ଜିତାଇବା ସତ୍ତ୍ୱେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାକୁ ଲୋକ ସ୍ୱାର୍ଥପର କହିବା ସହିତ ଧୋନିଠାରୁ କିଛି ଶିଖ ବୋଲି ଉପଦେଶ ଦେଇଛନ୍ତି। କାରଣ ତୃତୀୟ ଟି-20 ମ୍ୟାଚ୍ରେ ଭାରତକୁ ଜିତିବା ପାଇଁ 8 ବଲରେ 1 ରନ୍ ଦରକାର ହୋଇଥିଲା ଏବଂ ଭାରତ ପକ୍ଷରୁ ଡେବ୍ୟୁ କରିଥିବା ତିଲକ ବର୍ମା 37 ବଲରେ 49 ରନ୍ କରି ଖେଳୁଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ସ୍ୱାର୍ଥ ପାଇଁ ଛକା ଲଗାଇବା ସହିତ ଏହି ମ୍ୟାଚ୍ ଜିତାଇଥିଲେ। କିନ୍ତୁ ସେ ଏହା ଚାହିଁନଥିଲେ କି 1 ରନ୍ କରି ତିଲକ ବର୍ମା ନିଜର ଅର୍ଦ୍ଧଶତକ ପୂରଣ କରୁ ବୋଲି, କାରଣ ଏହିପରି ଏକ ମ୍ୟାଚ୍ରେ ଧୋନି ମଧ୍ୟ ବିରାଟ କୋହଲିକୁ ଅର୍ଦ୍ଧଶତକ କରିବା ପାଇଁ ସାହାଯ୍ୟ କରିଥିଲେ, ଯେଉଁ କାରଣରୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଧୋନିଠାରୁ କିଛି ଶିଖ ବୋଲି ଉପଦେଶ ଦିଆଯାଉଅଛି।